ଉପବାଚସ୍ପତି ମହୋଦୟ, ଆଜି ଜଳ ସମ୍ପଦ ବିଭାଗ ତରଫରୁ ଅଣାଯାଇଥିବା 14,841 କୋଟି 72 ଲକ୍ଷ 92 ହଜାର ଟଙ୍କାର ଖର୍ଚ୍ଚ ଦାବିକୁ ମୁଁ ପୂର୍ଣ୍ଣ ସମର୍ଥନ କରୁଅଛି। ଆଜି ଅରୁଣ ଭାଇ ଗୋଟେ ଚିଠି ଆଣିକିରି ଏଠି ପଢ଼ିଲେ, ମୋର ମା ମହାନଦୀ ଲେଖିଥିଲା। ବୋଧେ ଇଏ ଚିଠିଟା 24 ବର୍ଷ ଆଗରୁ ଲେଖା ହେଇଥିଲା। କିନ୍ତୁ ଅରୁଣ ଭାଇ, ବସିବେ ବୋଲେ କେନ ଆପଣ ଚିଠିଟା 24 ବର୍ଷରେ ଯୋଉଟା ଲେଖା ହେଇଥିଲା, ସେ କୌଣସି ନା କୌଣସି କାହାକୁ ଡରିକିରି, ତାଙ୍କର ମନର କଥା ସେଟା, ଡରିକରି ସେ ଚିଠିଟା ଇଏ ପବିତ୍ର ଗୃହକୁ ଆଣୁନଥିଲେ। 24 ବର୍ଷ ପରେ ଆଜି ଇଏ ପବିତ୍ର ଗୃହକୁ ଆଣିକିରି ଆଜି ପଢ଼େଇଲେ। ଅରୁଣ ଭାଇ ଯଦି 24 ବର୍ଷ ଆଗରୁ ଯଦି ଏ ଚିଠିଟା ପଢ଼ିଥାନ୍ତେ, ତାହେଲେ ଓଡ଼ିଶାର ଲୋକ ଇଏ ଦୁଃଖ ଭୋଗି ନଥାନ୍ତେ। ଆପଣ ମହାନଦୀ ଆଜି କାନ୍ଦି ନଥାନ୍ତା। ଆପଣ ମହାନଦୀକୁ ନେଇକିରି ରାଜନୀତି କଲେ, ଯେଉଁ ରାଜନୀତି ଫଳରେ ମା ଅଭିଶାପ ଦେଲା ଏବଂ ମହାନଦୀ କୂଳେ କୂଳେ ଯାହା ବି ନିର୍ବାଚନ ମଣ୍ଡଳୀ ଅଛି, ବିଜୁ ଜନତା ଦଳ ସବୁ ହାରିଗଲା। 24 ବର୍ଷ ଆଗରୁ ପଢ଼ିଥିଲେ କିଛି ହେଇନଥାନ୍ତା। ଆପଣ ଜାଣିପାରିଲେନି ଯେ ଛତିଶଗଡ଼ରେ 12 12ଟା ବ୍ୟାରେଜ ହେଇଗଲା। ଆପଣଙ୍କର ଇଣ୍ଟେଲିଜେନ୍ସ ବି ଜାଣିପାରିଲାନି। ନର୍ମାଲି ଯେତେବେଳେ ଆମେ ବି ଯେତେ ଅଛୁ, ଆମର ଯଦି ଚାଷ ଜମି ଉପର ମୁଣ୍ଡରେ ଅଛି, ଆମର ଚାଷ ଜମିର ପାଣି ଫୁଲ ହେଲେ ଯାଇକିରି ଆମେ ତଳକୁ ଛାଡ଼ୁଛୁ। ତ ସେ ଛତିଶଗଡ଼ ତାର ପାଣିକୁ ତାର ମିଲ୍ ପାଇଁ, ତାର ଚାଷୀମାନଙ୍କ ପାଇଁ ରଖିଲା। ଆମେ କ'ଣ କରୁଥିଲା? ଆମେ ଆନ୍ଦୋଳନ କଲା, ଆନ୍ଦୋଳନ କଲା, ମାଠିଆ ଧରିକିରି ବୁଲିଲା ଠନ୍ ଠନ୍। ଯେଉଁଦିନ ଭାରତୀୟ ଜନତା ପାର୍ଟି ସରକାର ହାରିଗଲା ଛତିଶଗଡ଼ରେ, ସେହିଦିନ ସେ ଆନ୍ଦୋଳନ ସରିଗଲା, ବନ୍ଦ ହେଇଗଲା। ସେତିକି ଦିନୁ ଆଉ ତାର ସୋର ବି ହଉନି। ତ ମୋର ନିବେଦନ ଯେ ଆଉ ଚିଠି ଆର୍ ପଢ଼ନ୍ତୁନି। ଇଏ ସରକାରକୁ ଧନ୍ୟବାଦ ଦେବି ଯେ ଯେଉଁ ଖର୍ଚ୍ଚ ଦାବି ଆଣିଛନ୍ତି, କେମିତି ବେଶୀରୁ ବେଶୀ ଜମିକୁ ଜଳସେଚନ ଯୋଗାଇ ଦେବେ। ରିଭର ରେଜୁଭେସନ ସ୍କିମ୍ ମାଧ୍ୟମରେ ସମୟକ୍ରମେ ପଟୁ ଜମି ଯାଇଥିବାର ସବୁ ଜାଗାରେ ଆଜି ମାଟି ପଟୁ ଜମିଗଲାଣି ଏବଂ ପ୍ରଦୂଷିତ ହେଇଯାଇଥିବାର ନଦୀ ନାଳ ଗୁଡ଼ିକର ଶଯ୍ୟାକୁ ପୁନରୁଦ୍ଧାର କରି ପ୍ରାକୃତିକ ପ୍ରବାହକୁ ପୁନର୍ଜୀବିତ କରିବା, ସର୍ବୋପରି ଓଡ଼ିଶାକୁ ଜଳ ସୁରକ୍ଷିତ ରାଜ୍ୟ କରିବାର ଲକ୍ଷ୍ୟ ନେଇ ଜଳ ସମ୍ପଦ ବିଭାଗ ଆଗାମୀ 5 ବର୍ଷ ମଧ୍ୟରେ ଅତିରିକ୍ତ 15 ଲକ୍ଷ ହେକ୍ଟର ସେଚ। ହେନ୍ତା ଗୁଟେ ଅଧେ ଛାଡ଼ ତ ଦାଦା, ବସ। ଗୁଟେ ଅଧେ ଧରା ଯାସି କେ? ବସ ଦାଦା, ବସ ବସ। ହେନ୍ତା ଗୁଟେ କେ ଧରା ଯାସି କେ? ହେଁ, ଇଏ ଅତାବିରା ଆପଣ ନାଇଁ ଜାନି, ଏ ଅତାବିରାର, ଏ ଭଡ଼େଲ ଅତାବିରାର ତାର ସେନର ସମ୍ପତ୍ତି ଖାଉଛନ୍। 15 ଲକ୍ଷ ହେକ୍ଟର ସେଚ ସାମର୍ଥ୍ୟ ସୃଷ୍ଟି ପାଇଁ ଯୋଜନା କରୁଛନ୍ତି ଏବଂ ମୋହନ ମାଝୀର ସରକାର ପ୍ରୋ ଆକ୍ଟିଭ ହେଇକିରି କାମ କରୁଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ମୋର ଜିଲ୍ଲା ହେଉଛି ଚାଷୀମାନଙ୍କର ଜିଲ୍ଲା। ଏଠି ହୀରାକୁଦ ଜଳସେଚନ ପ୍ରକଳ୍ପରୁ ଚାଷ ଜମିକୁ ଜଳସେଚିତ ହୋଇଥାଏ। 70 ବର୍ଷ ହେଇଗଲା। 70 ବର୍ଷ ପୂର୍ବରୁ ହେଇଥିବା ଯେଉଁ ଡିଷ୍ଟ୍ରିବ୍ୟୁଟିଂ ସିଷ୍ଟମ ଯେଉଁଟା ଥିଲା, ଆଜି ବି ସେଟା ଅଛି। କାରଣ ଦାଦା, ତାର ଦାୟୀ କିଏ? ଦୀର୍ଘ ଦିନର ଯେଉଁ ଅବହେଳିତ ହେଇଛନ୍ତି, ମୁଁ ତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ପ୍ରଥମ ଥର ଲାଗି 855 କୋଟି ଟଙ୍କାର ପୁନରୁଦ୍ଧାର କାର୍ଯ୍ୟ ମଞ୍ଜୁର କରିଛନ୍ତି। ତଳ ମୁଣ୍ଡକୁ ପାଣି କେମିତିକିରି ଯିବ, ନହେଲେ ତଳ ମୁଣ୍ଡକୁ ପାଣି ଯାଉନି ଆର୍ ଚାଷୀମାନେ ତାଙ୍କର ଜଳ କର ଦଉଛନ୍ତି। ଏଇଟା 24 ବର୍ଷ ଭିତରେ ଚାଷୀମାନଙ୍କର ଦୁର୍ଦ୍ଦଶା ଆପଣଙ୍କୁ ଦିଶିଲା ନାହିଁ। ଗୋଟେ ଏକ୍ଜାମ୍ପଲ ଦଉଛି।
ବଡ଼ ଭାଇ ନଳିନୀ, ମାନ୍ୟବର ସଦସ୍ୟ ନଳିନୀ ପ୍ରଧାନ କହୁଥିଲେ ଯେ ସ୍ୱର୍ଣ୍ଣିମ ଅଧ୍ୟାୟ ଥିଲା ବୋଲିକିରି। ମୋର ଜିଲ୍ଲାରେ ଆଜ୍ଞା 75,000 ହେକ୍ଟର ଇରିଗେଟେଡ୍ ଜମି ଅଛି। ଆପଣଙ୍କର କାଡ଼ା ମାଧ୍ୟମରେ ଯେଉଁ କରନାଲା ଯେଉଁ ହେଉଛି, ଆପଣ କେତେ କରିଛନ୍ତି? ମୁଁ ହିସାବ ଦେଖାଉଥିଲି, 15,000 ହେକ୍ଟର କରି, ସରି, 1500 ହେକ୍ଟର କରିଛନ୍ତି, 1500। ଆଉ ଇଏ ସରକାର ଆସିଲା ପରେ ଏବେ ଯୋଜନା କରିଛନ୍ତି 4000 ହେକ୍ଟର। ଇଏ ଗୋଟେ ବର୍ଷରେ, ଆପଣ 24 ବର୍ଷରେ, 20 ବର୍ଷରେ 1500 ହେକ୍ଟର କରିଛନ୍ତି। କୋଉଠି ଶୂନ୍ୟ ମଧ୍ୟ ଥିଲା? ଆପଣ ନଦୀ ଭିତ୍ତିକ ମୋର ଜିଲ୍ଲାରେ ମୋର ବଡ଼ ଭାଇ ପ୍ରସନ୍ନ ଆଚାର୍ଯ୍ୟ ବସିଛନ୍। ମୁଇଁ ବହୁତ ଦିନ ଶୁନି ଶୁନି ଆସୁଥିଲି ଯେ ଏଇନୁ ଗୋଟେ ଆନିକଟ ହେବାର କଥା, ଜିରା ନଦୀ ଡ୍ରାଏ ହେଇଯାଉଛେ, ଜିରା ନଦୀ ଦୂଷିତ ହେଇଯାଉଛେ, ନଦୀରୁ ବାଲି ଚୋରି ହେଉଛେ। ଏ କଥା ବହୁତ ଦିନ ଶୁନି ଶୁନି ଆସୁଥିଲି। ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ମାନ୍ୟବରକୁ ଯେ ବରଗଡ଼ ଧନୁଯାତ୍ରା ଦେଖି ଗଲା ବେଲେ ଠନ୍ ଠନ୍ କରି ଘୋଷଣା କଲେ, ଆଉ 2 ମାସ ଭିତରେ ଠନ୍ ଠନ୍ କରିକି ତାର ପଇସା ବି ଦେଲେ। ପ୍ରାୟ 100 କୋଟି ଟଙ୍କାରେ ଜିରା ନଦୀରେ ଆନିକଟ ଆରମ୍ଭ ହେବାକୁ ଯାଉଛି। ଆଉ 108 କୋଟି ଟଙ୍କାରେ ଯୋଉଟା ବରଗଡ଼ ସହର ଲାଇଫ ଲାଇନ୍, ଯୋଉଟା କିଏ ଚିନ୍ତା ବି କରିନଥିଲେ, ଆପଣ ତ କେବେ ଚିନ୍ତା ବି କରିନଥିବେ, 108 କୋଟି ଟଙ୍କାରେ କୋଉଟା ମହାନଦୀ କୂଳରେ ସବୁ ହାରିଗଲେ। ସେଟା ଆମେ ପଠେଇଦେଲୁ ବୋଲିକି ଜିତିଲେ, ସେଟା ଆମେ ପଠାଲୁ ବୋଲିକି ଜିତିଲେ, ଆମେ ପଠାଲୁ ବୋଲିକି ଜିତିଲେ ଦାଦା। ତ 108 କୋଟି ଟଙ୍କାରେ ଯୋଉଟା ଲାଇଫ ଲାଇନ୍ ଅଛି, ତାର ସୌନ୍ଦର୍ଯ୍ୟକରଣ ପାଇଁ ବି ପଇସା ତାର ଟିଏସି ହେଇସାରିଲାଣି। ଏଥିରୁ ଆରୁ ସୌଭାଗ୍ୟର କୋଉ କଥା କାଣା ଅଛେ? ଆପଣ ସେଠି ଗୋଟେ ଆମକୁ ଭୁଆଁ ଭୁଲେଇ ଦେଲେ ଯେ ହୀରା ଜଳସେଚନ ପ୍ରକଳ୍ପ ଗୋଟେ ହେବା ବୋଲିକିରି, ହୀରା ଲିଫ୍ଟ। ହୀରା ଲିଫ୍ଟରେ ପ୍ରାୟ କେତେ ଆଠଟା ଜିପିରୁ, ଆଠଟା ଜିପିର ସମସ୍ତେ ପାଣି ପାଇବେ ବୋଲିକିରି ଯେନ୍ମାନେ ରହିଯାଇଛନ୍, ସମସ୍ତଙ୍କୁ ଭୁଆଁ ବୁଲାଲେ। ସେଥିରେ ଆପଣ କାଣା କଲେ ଯେ ସେ ଅଞ୍ଚଳରେ ଚାଷୀମାନେ ତାଙ୍କର ବୋରୱେଲ ପାଇଁ ଯେଉଁ 20,000 ଟଙ୍କା ଡିପୋଜିଟ୍ ଦେଇଥିଲେ, ସେମାନଙ୍କୁ ବି ମନା କରିଦେଲେ, ଭାଇ ତୁମେ ତ ପାଣି ପାଇବ ଆର୍ ତୁମକୁ ବୋରୱେଲ କାହିଁ ଦରକାର? ବୋରୱେଲ ବି ମନା କରିଦେଲେ। ଇଏ ସରକାର ଆସିଲା ପରେ ନିଷ୍ପତ୍ତି ନେଇଛନ୍ତି ଯେ ସବୁ ଜାଗାରେ ପୁଣି ବୋରୱେଲ ଦେବାର ଲାଗି। ଆଜି ଚାଷୀମାନେ ଯେଉଁ ଆଜି 3 ବର୍ଷ 4 ବର୍ଷ ଯେଉଁ ଦୁଃଖ ପାଇଲେ, ତାର ଦାୟୀ କିଏ ହେବା? ଆପଣ 8ଟା ବ୍ଲକରେ 89,634 ହେକ୍ଟର ଏଇଟା ପାଣି ଦେମୁ ବୋଲିକିରି ସବୁ ଜାଗାରେ ଡିଣ୍ଡିମ ପିଟିଲେ। ଯେନ୍ଟା ଆପଣଙ୍କର ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କଥା କହୁଛନ୍, ସେଟା ଏତେ ତରବରିଆ ଭାବେ କଲେ, ଆଜି ତାର ଯେତିକି ସୁଫଳ ପାଇବାର କଥା, ଯେତେ ପଇସା ଖର୍ଚ୍ଚ ହେଇଛେ, ସେତିକି ସୁଫଳ ପାଇ ନାଇଁ ପାରବାର। ଗୋଟେ ଗାଁ ପଞ୍ଚାୟତ ଦେଇକିରି ଆପଣଙ୍କର ବଡ଼ ବଡ଼ ପୋଲ ଯାଇଛି 20 ବାଇ 20ର, ଚାଷୀ ତାର ପଇସା ବି ନାଇଁ ପାଇ, ଯାର ଜମି ସେ ଫୁକଟିଆ ଦେଇଦେଲା, ଫ୍ରି ଅଫ୍ କଷ୍ଟରେ ଦେଲା, କିନ୍ତୁ ତାର ଜମିକେ ପାଣି ନାଇଁ ଖାଇଲା। ତାର ଜମିରେ ଆପଣ ପାଇପ୍ ନେବେ କିନ୍ତୁ ତାକୁ ପାଣି ନ ଦେବେ, ଏଇଟା କୋଉ ସିଷ୍ଟମ ଆପଣ ଥରେ ବତେଇ ଦିଅନ୍। ମୁଁ ଗୋଟେ ଦୃଷ୍ଟି ଆକର୍ଷଣ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଭାଗୀୟ ଅଧିକାରୀମାନଙ୍କୁ। ଆପଣ ମୋର ଜିଲ୍ଲାରେ 198ଟା ମାଇନର ଇରିଗେସନ ପ୍ରୋଜେକ୍ଟ ଅଛି। ଆପଣମାନେ ଦଉଛନ୍ 1 କୋଟି ଟଙ୍କା ତାର ମରାମତି ଲାଗି।
ଶେଷ କରନ୍ତୁ।
198ଟା ମୁଁ ବିଗତ ଦିନରେ ବି ଦେଖୁଥିଲି, 1 କୋଟି ଟଙ୍କାରେ କେନ୍ତିକି ତା ରିପେୟାରିଂ ହେବା। ତ ୟାର ପ୍ରତି ବି ଦୃଷ୍ଟି ଦେବାର୍କେ ମୁଁ ଚିନ୍ତା କରୁଛେ। ମୁଇଁ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେ ବଲାଙ୍ଗୀର ଜିଲ୍ଲା ଗୋଟେ ଚିର ମରୁଡ଼ି ବିପରୀତ ଜିଲ୍ଲା, ଦାଦନ ସେଠୁ ବେଶୀ ଯାଉଛନ୍ତି ବାହାରକୁ। ସେ ଅଞ୍ଚଳରେ ଯେଟା ଲାଞ୍ଚ ଜଳସେଚନ ପ୍ରକଳ୍ପ 24 ବର୍ଷ ପୂର୍ବରୁ ବୈଷୟିକ ଓ ଅନ୍ୟାନ୍ୟ ସ୍ୱୀକୃତି ହାସଲ କରିଥିଲା, କିନ୍ତୁ ଆପଣମାନଙ୍କର ଆନ୍ତରିକତାର ଅଭାବ ଯୋଗୁଁ ସେ କାମ ହେଇପାରିଲା ନାହିଁ। ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀକୁ ଯେ ଶପଥ ନେବାର 3 ମାସ ପରେ ଯାଇକିରି ସେଟା 300 କୋଟି ଟଙ୍କାର ପ୍ରକଳ୍ପ ନିଜେ ଭିତ୍ତି ସ୍ଥାପନ ଦେଲେ ତାଙ୍କର ନିଜର ହାତରେ, ଯେନ୍ଟାକି 4700 ହେକ୍ଟର ଜମି ପାଣି ଖାଇବା। ଆଉ ଗୋଟେ କଥା ମୁଁ କହିଦେବା ଲାଗି ଚାହୁଁଛେ, ଯେନ୍ଟା ମହାନଦୀ କଥା କହୁଥିଲେ, ମହାନଦୀ ମା ସମଲେଇଙ୍କର ଯେଉଁଟା ଅଛି, ସମଲେଇ ମନ୍ଦିରରୁ ନେଇକିରି ଆପଣଙ୍କର ଆର ବ୍ରିଜ।
ଶେଷ କରନ୍ତୁ।
ଏ ବ୍ରିଜରେ ଯେନ୍ ଗୋଟେ ଟିକେ ଟାଇମ୍ ଦେବେ ବୋଲେ କେନ ମହାନଦୀର ଚିଠି ପଢ଼ବାର୍ ଲାଗି ଆପଣ ଟାଇମ୍ ଦଉଛନ୍, ସେଥିରେ ବି ଲଗଭଗ 700 କୋଟି ଟଙ୍କା ଖର୍ଚ୍ଚ କରିକିରି ଆଜି ସୁନ୍ଦର କରବାର୍ ଲାଗି ସମ୍ବଲପୁରକେ ବି ଇଏ ସରକାର ନିଷ୍ପତ୍ତି ନେଇଛନ୍। ଆଉ ବୋଧେ ସମୟ ନାଇଁନ, ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇକିରି ଇଏ ପ୍ରସ୍ତାବକୁ, ଇଏ ଯେନ୍ ବ୍ୟୟ ଅଟକଲ ଆଣିଛନ୍ତି, ତାକୁ ପୂର୍ଣ୍ଣ ଭାବରେ ସମର୍ଥନ କରୁଛି।